ନମସ୍କାର। ସର୍ବୋଚ୍ଚ ଅଦାଲତରେ 52ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ ଭୂଷଣ ରାମକୃଷ୍ଣ ଗଭାଇ। ତାଙ୍କ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିବା ପୂର୍ବରୁ ସେ ତାଙ୍କ ମାଙ୍କଠାରୁ ନେଇଥିଲେ ଆଶୀର୍ବାଦ। ନଭେମ୍ବର 23 ତାରିଖ ଯାଏ ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟ କରିବେ ଜଷ୍ଟିସ ବି.ଆର୍. ଗଭାଇ। 24 ନଭେମ୍ବର 1960ରେ ଅମରାବତୀରେ ଜନ୍ମ ହୋଇଥିଲେ ଜଷ୍ଟିସ ବି.ଆର୍. ଗଭାଇ। ସେ 16 ମାର୍ଚ୍ଚ 1985ରେ ବାର୍‌ରେ ଯୋଗ ଦେଇଥିଲେ। 14 ନଭେମ୍ବର 2023ରେ ବମ୍ବେ ଉଚ୍ଚ ନ୍ୟାୟାଳୟରେ ଅତିରିକ୍ତ ବିଚାରପତି ଭାବରେ ଆରମ୍ଭ କରିଥିଲେ ତାଙ୍କ ନ୍ୟାୟିକ କ୍ୟାରିୟର। 12 ନଭେମ୍ବର 2005ରେ ସେ ହୋଇଥିଲେ ସ୍ଥାୟୀ ବିଚାରପତି। 15 ବର୍ଷରୁ ଅଧିକ ସମୟ ପାଇଁ ମୁମ୍ବାଇ, ନାଗପୁର, ଔରଙ୍ଗାବାଦ ଓ ପଣାଜୀରେ ବେଞ୍ଚଗୁଡ଼ିକରେ କରିଥିଲେ ଅଧ୍ୟକ୍ଷତା। ପରେ 24 ମେ 2019ରେ ଭାରତ ସର୍ବୋଚ୍ଚ ଅଦାଲତରେ ବିଚାରପତି ଭାବରେ ତାଙ୍କୁ କରାଯାଇଥିଲା ନିଯୁକ୍ତ।